ହାରିବା ମ୍ୟାଚ୍କୁ ଜିତିଲା କୋଲକାତା ନାଇଟ୍ ରାଇଡର୍ସ, ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଲା ରାଜସ୍ଥାନ ରୟାଲ୍ସ। 100% ହାରିବା ମ୍ୟାଚ୍କୁ ଶେଷରେ ରୋମାଞ୍ଚକରୀ ମ୍ୟାଚ୍ ଜିତିଲା କୋଲକାତା ଦଳ। ଗତକାଲି ରାଜସ୍ଥାନକୁ ଇଡେନ୍ ଗାର୍ଡେନରେ 1 ରନ୍ରେ ହରାଇ ଦେଇଛି କୋଲକାତା ଦଳ। ଏହି ବିଜୟ ସହ କୋଲକାତା ଦଳ ପଞ୍ଚମ ବିଜୟ ହାସଲ କରିଛି। ଏଥିସହିତ ଦେଖିବାକୁ ଗଲେ କୋଲକାତା ଦଳ ଆଉ ବାକି ଚାରିଟକ ଯାକ ମ୍ୟାଚ୍ ଜିତିଲେ ଯାଇ ସେମିଫାଇନାଲ୍ ଖେଳିପାରିବ। ଦେଖିବାକୁ ଗଲେ କ'ଣ ସତରେ ଚାରୋଟି ଯାକ ମ୍ୟାଚ୍ ଜିତିପାରିବ କଲିକତା? ରାଜସ୍ଥାନ ଦଳ 206 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ 20 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ ମାତ୍ର 205 ରନ୍ କରିପାରିଥିଲା। ରାଜସ୍ଥାନ ଦଳ ପଟରୁ ଦେଖିବାକୁ ଗଲେ ଅଧିନାୟକ ରିୟାନ ପରାଗ 95 ରନ୍ କରିଥିଲେ, ଯଶସ୍ୱୀ ଜୟସ୍ୱାଲ 34 ଏବଂ ହେଟମାୟର କରିଥିଲେ 29 ରନ୍। ରାଜସ୍ଥାନର ବେଳ ଖରାପ, ଆଉ ଗୋଟିଏ ରନ୍ କରିପାରିଲା ନାହିଁ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତକାଲି କଲିକତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ କଲିକତା ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। କଲିକତା ଦଳର ଟପ୍ ଅର୍ଡ଼ର ବ୍ୟାଟର ଦେଖିବାକୁ ଗଲେ ରହମାନୁଲ୍ଲା ଗୁରବାଜ 35 ରନ୍ କରି ଆଉଟ୍ ହୋଇଥିଲେ। ମଧ୍ୟମ କ୍ରମରେ ବ୍ୟାଟିଂ କରିବାକୁ ଆସିଥିଲେ ଆନ୍ଦ୍ରେ ରସେଲ, ଦ ରସଲ ମସଲ। ସେ 25ଟି ବଲ୍ ଖେଳି ବିଧ୍ୱଂସୀ 57 ରନ୍ର ଇନିଂସ ଖେଳିଥିଲେ ଏବଂ ତାଙ୍କ ସାଥିରେ ସାଥ ଦେଲେ ରିଙ୍କୁ ସିଂ। ଏହାର ଜବାବରେ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 4 ୱିକେଟ୍ ହରାଇ କଲିକତା ଦଳ ବିଶାଳ 206 ରନ୍ କରିପାରିଥିଲା। 207 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ରାଜସ୍ଥାନ ରୟାଲ୍ସ 20 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ 205 ରନ୍ କରିପାରିଥିଲା। ତେଣୁ ରାଜସ୍ଥାନ ଦଳ ଏହି ଗୋଟିଏ ରନ୍ରେ ହାରି ପ୍ଲେ ଅଫ୍ରୁ ସମ୍ପୂର୍ଣ୍ଣ ରୂପେ ବାଦ୍ ପଡ଼ିଛନ୍ତି। ଟାଟା ଆଇପିଏଲ୍ 2025ର ଦେଖିବାକୁ ଗଲେ ସିଏସ୍କେ ଏବଂ ଆର୍ଆର୍ ଦୁଇଟି ପ୍ଲେ ଅଫ୍ରୁ ବାଦ୍ ପଡ଼ିଛନ୍ତି। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ।